ଦେଶ ର ପାଣିପାଗ ସଂସ୍ଥା ସମ୍ଭାବ୍ୟ ବାତ୍ୟାକୁ ନେଇ ସୂଚନା ଦେଇସାରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ସମୀକ୍ଷା ବୈଠକ କରି ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 2 ଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବ। ଏହା ଆସନ୍ତା 24 କିମ୍ବା 25 ତାରିଖରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଉଛି। ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବ ବୋଲି ଉପକୂଳିଆ 7ଟି ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଇଛି। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ଛୁଟି ବାତିଲ ମଧ୍ୟ କରାଯାଇଛି। କିନ୍ତୁ ଏହି 7ଟି ଜିଲ୍ଲା ମଧ୍ୟରେ ପୁରୀ ଜିଲ୍ଲା ରହିଥିବା ବେଳେ ଏହାର ଉପକୂଳ ଅଞ୍ଚଳରେ ପ୍ରଶାସନର କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ। ସତେ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ପ୍ରଶାସନ। ଏକଥା ଆମେ କହୁନୁ, ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକର ଚିଲିକା ଉପକୂଳର ଅଞ୍ଚଳବାସୀଙ୍କ କଥା। ଅନେକ ବାତ୍ୟାର କରାଳ ରୂପକୁ ସାମ୍ନା କରିଥିବା ଲୋକମାନେ ସମ୍ଭାବ୍ୟ ବାତ୍ୟାର ନାଁ ଶୁଣି ଭୟଭୀତ ହୋଇପଡ଼ିଛନ୍ତି। ଉପକୂଳବାସୀଙ୍କ ସୁରକ୍ଷା ପାଇଁ ନିର୍ମାଣ କରାଯାଇଥିବା ରିଙ୍ଗ ବନ୍ଧ ଏବଂ କେଉଁଭଳି ଅବସ୍ଥାରେ ଅଛି ଭିଜୁଆଲକୁ ଦେଖିଲେ ଆପଣ ଜାଣିପାରୁଥିବେ। ତେବେ ଆଗରୁ କିଭଳି ପୂର୍ବ ପ୍ରସ୍ତୁତି କଲେ ବାତ୍ୟା ସମୟରେ ଲୋକମାନଙ୍କୁ ସୁରକ୍ଷା ଦେଇପାରିବା, ଏଥିପ୍ରତି ପ୍ରଶାସନର କୌଣସି ପଦକ୍ଷେପ ନିଆଯାଇନଥିବା ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖିଛନ୍ତି।
ଆପଣ, ମୋ ନାଁ ହେଉଛି ବାସୁ ବେହେରା ଆଜ୍ଞା। ଏଇ ବଣ୍ଟୁ ବାହାନ୍ତି ନାଇଁ ଆଜ୍ଞା, ଆମ ବାତ୍ୟା ବି କିଛି ଅବଗତ କରିନାହାନ୍ତି। ଆମେ କୋଟି କୋଟି ଟଙ୍କା ଆରଥରେ ଭାଙ୍ଗିଲା, 20,000 ଲେଖା, 30,000 ଲେଖା କେମାନଙ୍କୁ ପାଇଲେ, ନହେଲେ କିଛି ନାହିଁ। ଆଉ ଗରିବ ଲୋକକୁ ରୋଡ଼ ଭାଙ୍ଗି ଯାଉଛି, କିଛି ପାଣି ଯାଉଛି, ସମୟ ଯାଉଛି, ଘର ଘର ଭିତରେ ପାଣି। ଆମେ ନୁଳିଆ ଲୋକଙ୍କୁ କିଛି ବି ସ୍ଥାନ ବି ଉଠିବା ଯାଏ ଏବେ ଯାକ କିଛି ଜଣାପଡ଼ୁନି। ଆମର ଠିପା, ବଡ଼ ବଡ଼ ଠିପା 10 ଲକ୍ଷ ଲେଖା ଆମକୁ ଗୋଟେ ଗୋଟେ ମହାଜନ ଦେଇଛନ୍ତି। ଆମର ବି ଠିପା ରଖିବା ସୁରକ୍ଷା କିଛି ମିଳୁନି। ଆମେ ଗରିବ ଲୋକ କେମିତି ବଞ୍ଚିବୁ, କ'ଣ ଖାଇବୁ? ସରକାରକୁ ଆମେ ତ ଏଇ ଗୋଟେ ଗରିବ ଲୋକ ଉପରକୁ ନେବା ପାଇଁ, ଆମେ ଜଳ ଲୋକ, ହରକୁଦା ଆମ ଜଳ ଲୋକ, ଆମେ ଜଳରେ ବାସି ହେଉଛୁ। ଆମ ପାଇଁ ଏବେ ଯାକ ଡହକ ଖଣ୍ଡେ ନାହିଁ। ଆମର ଟିପା ରଖିବେ, ଏଡ଼େ ଏଡ଼େ ଟିପା ରଖିବା ପାଇଁ ଆମେ ଗରିବ ଲୋକ କ'ଣ ମରିବୁ? ଆମେ ଜୀବନ କ'ଣ ଆଉ କେଉଁଠି ଆଶ୍ରୟ ନାହିଁ ଆଜ୍ଞା। ଆମେ ଘର ଭାଙ୍ଗି ଘର ଖଣ୍ଡେ ନାହିଁ, କେଉଁ ଦୁଆର ଖଣ୍ଡେ ନାହିଁ। କେମାନେ ପାଇଦେବେ, ଆମେ ବି କିଛି ଖଣ୍ଡେ ପାଇନାହାନ୍ତି।
ଅଶୋକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।